ଆମର ଯୋଉ ପୌରାଣିକ କିମ୍ବଦନ୍ତୀ ବିଷୟରେ ଇତିପୂର୍ବରୁ ଆପଣମାନେ ଶୁଣି ସାରିଛନ୍ତି, ଆଉ ଅଧିକ କିଛି କହିବାର ନାହିଁ। କେବଳ
କରୁଥିବା ପରିଣତ ବୟସରେ ଉପସ୍ଥିତ ଅଛନ୍ତି ସତୀଶ ଚନ୍ଦ୍ର ବେହେରା ମହୋଦୟ, ଅଭିଜ୍ଞତା ଏବଂ ଅନୁରୋଧ କରିବି।
ଏଟା ଅତି ଅତିମାନସ ସ୍ତରର କଥା, ଅତି ଉଚ୍ଚ କୋଟିର କଥା। ଆମ ଗାଁରେ ଅନେକ ଦେବାଦେବୀଙ୍କୁ ଅର୍ଚ୍ଚନା କରାଯାଇଛି, କିନ୍ତୁ
ସୌରଭ ଚନ୍ଦ୍ର ପରାକ୍ରମ ବାହୁ ଅଭିନବ ଭୁଜଙ୍ଗ ମାନ୍ଧାତାଙ୍କର।
କେମିତି କ'ଣ ଅନୁଷ୍ଠିତ ହେଉଛି କହିବେ?
ଆମେ ସାଇଟ୍।
କ'ଣ ନାଁ ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରେୟା, ବାରିପଦାରୁ ଆସିଛି। କେବେ ବି ଏଇ ଏକ୍ସପିରିଏନ୍ସ ନେଇନଥିଲି। ସବୁଠୁ ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ ହେଉଛି ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୋ ଅଜା ଏଇ ଗୋଟେ ଏତେ ବଡ଼ ଇଭେଣ୍ଟର ପାର୍ଟ ଅଛନ୍ତି। ଆଉ ମୁଁ ମୋ ଲାଇଫ୍ରେ କେବେ ବି ଏଇ ଚନ୍ଦନ ପୂର୍ଣ୍ଣିମା ନାମ ଶୁଣିନଥିଲି କି ଦେଖିନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ମୋ ଅଜା ଗାଁରେ ଦେଖୁଛି ଆଉ ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଯେ ଏତେ ଗ୍ରାଣ୍ଡଲି ସେଲିବ୍ରେଟ୍ ହେଉଛି ଆଉ ମୁଁ ବହୁତ ଆପ୍ରିସିଏଟ୍ ଫିଲ୍ କରୁଛି ଯେ ଏତେ ଭଲସେ ସବୁ ସକ୍ସେସଫୁଲ୍ ହେଇପାରିଲା ଏଇ ପୂଜାଟା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କଲି ତ I M show great.
ଟିକେ ପରିଚୟ ଦିଅନ୍ତୁ, ନାଁ କ'ଣ?
ପଦ୍ମାବତୀ ବେହେରା।
କ'ଣ ହେଉଛି ଗାଁରେ ଟିକେ?
ମୁଁ ଏଇ ବଡ଼ ଖୋଲାଡ଼ି ଗ୍ରାମର ଗୋଟେ ବୋହୂ ଜଣେ। ମୋ ନାଁ ପଦ୍ମାବତୀ ବେହେରା। ଆଜି ହେଉଛି ବୁଦ୍ଧ ପୂର୍ଣ୍ଣିମା, ମାନେ ପବିତ୍ର ରାଧାକୃଷ୍ଣଙ୍କର ଯେଉଁ ଚନ୍ଦନ ପୂର୍ଣ୍ଣିମା ଯେଉଁ ଉତ୍ସବରେ ବହୁତ ଆମେ ଆନନ୍ଦିତ। ଆମେ ପ୍ରଥମ ବାର୍ଷିକ ଉତ୍ସବ କରାହେଉଛି, ବହୁତ ଖୁସି। ଆଉ ଆମରି ଖୋଲାଡ଼ି, ବଡ଼ ଖୋଲାଡ଼ି ଗ୍ରାମରେ କେବେ ବି ହେଇନଥିଲା, ଆଜି ପ୍ରଥମ ଥର ପାଇଁ ବହୁତ ଆନନ୍ଦିତ, ବହୁତ ଖୁସି। ଆଉ ଆମର ବାବା ବାଲକେଶ୍ୱର ମନ୍ଦିର ପୀଠରେ ଗୋଟେ ପୋଖରୀ ଅଛି, ସେଇ ପୋଖରୀ ମଧ୍ୟରେ ଆମେ ପୋଖରୀ ଚାରିପାଖରେ ବି ବହୁତ ପ୍ରକାର ଆମର ସବୁ ସମାରୋହ ଚାଲିଛି ଆଉ ପବିତ୍ର କୀର୍ତ୍ତନ ସଂକୀର୍ତ୍ତନ ବି ଚାଲିଛି। ଆଉ ସେଇ ଭିତରେ ଆମେ ବି ବହୁତ ଖୁସି ଅଛୁ। ମୁଁ ଘରେ ନଥିଲେ ବି ମୋର ବି ବହୁତ କୀର୍ତ୍ତନ ସଂକୀର୍ତ୍ତନ, ବହୁତ ଖୁସି ଆନନ୍ଦିତ। ମୁଁ ବାହାରେ ଥିଲି, ତାପରେ ବି ମୁଁ ସମୟ ବାହାର କରି ମୁଁ ଆସିଛି ଆଉ ଦେଖିବା ପାଇଁ ମୋର ଚନ୍ଦନ ଉତ୍ସବ ଆଉ ପବିତ୍ର ରାଧାକୃଷ୍ଣଙ୍କର ଯେଉଁ ଚନ୍ଦନ ଯାତ୍ରା ଚାଲିଛି ଆଉ ଭକ୍ତମାନଙ୍କର ଭିଡ଼ ଚାଲିଛି, ସେତିକିରେ ମୋର ବହୁତ ଆନନ୍ଦିତ। ଆଉ ମୁଁ ସେତିକି।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ।
ମୁଁ ପାଞ୍ଚଟା ଭିଡ଼ିଓ କରିଛି। ମୁଁ ପାଞ୍ଚଟା।
ମୋର ଏକାଳେ ସୁଇଚ୍ ଅଫ୍ ହେଇଗଲା, ଦେଖିକି ଚାର୍ଜ ବସେଇ ଦେଇଛି।
ହଁ, ସେମାନେ କେତେବେଳେ ପଳେଇଲେଣି।
ଏ ଦେଖ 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 ତମ।
କାଳେ ଠିଆ ହେଇପାରିବିନି, ପଳେଇଲେ।
ସେଇଆଡ଼କୁ ଟାଣି ନଥିବ ବୋଧେ।
ସକାଳୁ ଉଠିକି ଆଇଁଷ ମାନେ ମଟନ, ଫେର ମାଛ ଧରିଲେ, ଆମ ଛତୁ ହେଲା, ଖଟା କଲି।